ସେ ଯାହା ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ନିରାଧାର ଅଟେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ତାକୁ ନେଇ ନିଜର ଅସନ୍ତୋଷ ଜାହିର କରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ 48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଇଟା ଯେ କେହି କହିଦେଇ ପାରିବେ। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଉ କଂଗ୍ରେସ ଉଧେଇ ପାରିବ ନାହିଁ। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଯୁବଶକ୍ତି ଆଉ ମଜବୁତ ହେବେ ନାହିଁ ବୋଲି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଦିଲ୍ଲୀରୁ ଯାହା କହିଛନ୍ତି, ତାକୁ ଏଇଠି ଉଦ୍ଧାର କରୁଛି। ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ କରୁଛୁ। ଗତ କିଛି ଦିନ ଧରି ରାଜ୍ୟରେ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ସୋନିଆ ଗାନ୍ଧୀଙ୍କୁ ଚିଠିକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି। ଏଇଟା ଏମିତି ଗୋଟିଏ ସମୟରେ ହେଇଛି, ଯେତେବେଳେ ସାରା ଦେଶରେ କଂଗ୍ରେସ ଦଳ, ଏହାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ବିଶାଳ ର୍ୟାଲି, ଏକ ବିଶାଳ ସମାବେଶ ଭୋଟ ଚୋରି ବିରୋଧରେ ରାମଲୀଳା ମଇଦାନରେ 14 ତାରିଖରେ ଆୟୋଜନ କରୁଥିଲା। ତାର 6 ଦିନ ପୂର୍ବରୁ ମୋକିମ ମହୋଦୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଚିଠି ଲେଖିବା ଉଚିତ ମଣିଲେ। ଠିକ୍ ଅଛି, ସେ ଚିଠି ଲେଖିଲେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ତାକୁ ନେଇ ନିଜର ଅସନ୍ତୋଷ ଜାହିର କରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ 48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଅର୍ଥାତ୍ 14 ତାରିଖର ବିଶାଳ ସମାବେଶର ମାତ୍ର 4 ଦିନ ପୂର୍ବରୁ ଏହି ଚିଠିଟିକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମକୁ ଦିଆଗଲା। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଇଟା ଯେ କେହି କହିଦେଇ ପାରିବେ। ଏହି ଚିଠିଟି ଏମିତି ଏକ ସମୟରେ ଲେଖାଗଲା, ଯେତେବେଳେ କି ରାଜ୍ୟରେ ଧାନକୁ ନେଇକି ଚାଷୀମାନଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବା ପାଇଁ ପଡ଼ୁଛି। କେନ୍ଦ୍ର ସରକାର 2369 ଟଙ୍କା ଦେଉଛନ୍ତି, ପୂର୍ବରୁ 2300 ଟଙ୍କା ଦେଉଥିଲେ। ରାଜ୍ୟର ଭାଗ 800 ଟଙ୍କା। ତେଣୁ ଚାଷୀମାନେ 69 ଟଙ୍କା ଅଧିକ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସେଇ 69 ଟଙ୍କା ନେଇଯିବା ପାଇଁ ଉଦ୍ୟତ। ଟୋକନ ନାହିଁ, ଧାନ ପଡ଼ି ରହିଛି, ମଣ୍ଡିରେ ଘୋର ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। 19 ତାରିଖ ଦିନ ବନ୍ଦ ପାଳନ ହେବାକୁ ଯାଉଛି ସମ୍ବଲପୁର। ଏହାକୁ ନେଇ ଗଣମାଧ୍ୟମ ମଧ୍ୟ ଯେତିକି ଚିନ୍ତିତ ହେବା କଥା, ସମ୍ଭବତଃ ସେତିକି ନୁହଁ ମନେ ହେଲା। କାହିଁକି ମୋକିମଙ୍କ ଚିଠିକୁ ଅଗ୍ରାଧିକାର ଦିଆଗଲା। ଖାଲି ସେତିକି ନୁହଁ, ରାଜରାସ୍ତାରେ ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରତ। ସେତେବେଳେ ପିଛିଲା ତାରିଖରୁ ବିଧାୟକମାନଙ୍କର ବେତନ ବୃଦ୍ଧି କରିଦିଆଗଲା। ପିଛିଲା ତାରିଖରୁ ବୃଦ୍ଧି କରିବାରେ ଅସୁବିଧା ନାହିଁ, କିନ୍ତୁ ଦେଶରେ ରାଜ୍ୟକୁ ଏକ ନମ୍ବର ନକରି ସମଗ୍ର ଦେଶରେ ଏକ ନମ୍ବର ଭତ୍ତା ପ୍ରଦାନ କରିବାରେ ଅଡ଼ୁଆ ରହିଛି ଏବଂ ସେଇଟା ପୁଣି ପିଛିଲା ତାରିଖରୁ, ଦେଢ଼ ବର୍ଷ ପୂର୍ବରୁ। ଏହା ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ନୁହେଁ। ଆମ ପାଇଁ ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିଗଲା। ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିବାରେ ଅସୁବିଧା ନାହିଁ। ସେଥିରେ ଅନେକ କିଛି ଏମିତି ବିଭ୍ରାନ୍ତିକର ତଥ୍ୟ ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ଅବତାରଣା ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ବା ଶାସକ ଦଳ ବିଜେପିର ଭୁଲ ବ୍ୟାଖ୍ୟାନକୁ ଅନୁକରଣ କରିବା ପାଇଁ ଏମିତି ଚେଷ୍ଟା କରାଯାଇଛି, ଯାହାର ଉତ୍ତର ଦେବା ଆମେ ଆବଶ୍ୟକ ମନେ କଲୁ। ଏଇଥିପାଇଁ ଉତ୍ତର ଦେଉନଥିଲୁ, ଏଇଥିପାଇଁ ପିସିସି ସଭାପତି ଉତ୍ତର ଦେଉନଥିଲେ। ସେ 7 ଦିନ ପୂର୍ବରୁ 14 ତାରିଖର ରାଲିକୁ ସଫଳ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ଅର୍ଜୁନଙ୍କର ମାଛର ଆଖି ଭଳି ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ ଥିଲା, କେମିତି ଓଡ଼ିଶାରୁ ହଜାର ହଜାର ନେତା ଏବଂ କର୍ମୀ ଯାଇ ସମ୍ବିଧାନ ବଞ୍ଚାଅ, ଭୋଟ ଚୋର ଗାଦି ଛାଡ଼ ଏହି ଆନ୍ଦୋଳନରେ ଯାଇ ସାମିଲ ହେବେ। ତେଣୁକରି ଏହାକୁ ଅଣଦେଖା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ବିଜେପି ସୃଷ୍ଟ ବ୍ୟାଖ୍ୟାନକୁ ଗଣମାଧ୍ୟମମାନେ ମଧ୍ୟ ଅନୁକରଣ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ବାଧ୍ୟ ହେଇ ଆଜି 14 ତାରିଖର ର୍ୟାଲି ଶେଷ ହେବା ପରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟବାସୀଙ୍କ ମନରେ ପୂରେଇ ଦିଆଯାଇଥିବା ଭୁଲ ଧାରଣା ଗୁଡ଼ିକୁ ଦୂର କରିବା ଉଚିତ ମଣିଲୁ। ପ୍ରଥମ କଥା ହେଲା, ସେ ଯାହା ଯାହା ଅଭିଯୋଗ କରିଛନ୍ତି ସେ ଅଭିଯୋଗ ନିରାଧାର ଅଟେ। ସେ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି, 14 ଦିନରେ ଦ୍ୱିତୀୟ ଥର ପାଇଁ କରିଛନ୍ତି। ବିଭୀଷଣ ପ୍ରସଙ୍ଗରେ ତାଙ୍କୁ ଶ୍ରୀଯୁକ୍ତ ଭକ୍ତ ଦାସ କେବେ ବି ଆକ୍ଷେପ କରିନାହାନ୍ତି ବ୍ୟକ୍ତିଗତ ଭାବରେ। ବିମାନ ବନ୍ଦରରୁ ନୂଆପଡ଼ା ନିର୍ବାଚନ ପରେ ଓହ୍ଲେଇଲେ, ସାମ୍ବାଦିକମାନେ ପ୍ରଶ୍ନ କଲେ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି କି? ହସି ହସି ଉତ୍ତର ଦେଇଥିଲେ, କେଉଁ ଦଳରେ ବିଭୀଷଣ ନଥାନ୍ତି, ଯଦି ଆମ ଦଳରେ ଅଛନ୍ତି ଆମେ ଖୋଜିବୁ। ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଇଲା ଦୁଇ ଜଣଙ୍କ ନାଁରେ ଭକ୍ତ ଦାସ ବିଭୀଷଣ କହିଛନ୍ତି ବୋଲି। ତାର ସତ୍ୟତା ଯାଞ୍ଚ ନ କରି ସେ ଶୃଙ୍ଖଳାଗତ କମିଟିକୁ ଚିଠି ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଚିଠିକୁ ଗଣମାଧ୍ୟମକୁ ହସ୍ତାନ୍ତର କଲେ। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ସେ କେଉଁ କେଉଁ ଅଭିଯୋଗ କରିଛନ୍ତି, ଚିଠିଟିକୁ ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଥାନ୍ତେ, ତାହେଲେ ଯେଉଁ ବ୍ୟାଖ୍ୟାନକୁ ନେଇକି ଗୁରୁତ୍ୱ ଦିଆଗଲା, ଯେଉଁ ବ୍ୟାଖ୍ୟାନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଗଲା, ହୁଏତ ସେଇ ବ୍ୟାଖ୍ୟାନକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାନ୍ତା। ଭକ୍ତ ଦାସ ଅଡ଼ୁଆରେ ବୋଲି ଗୋଟିଏ ବ୍ୟାଖ୍ୟାନକୁ 90 ଭାଗ ଗୁରୁତ୍ୱ ଦିଆଗଲା, କିନ୍ତୁ ଉକ୍ତ ଚିଠିରେ 90 ଭାଗ ଯେ ଶ୍ରୀଯୁକ୍ତ ମହମ୍ମଦ ମୋକିମ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଟୀକା ଟିପ୍ପଣୀ କରିଛନ୍ତି, ଦଳର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏକରକମ ଅଯୋଗ୍ୟ ବୋଲି ସେ କହିଛନ୍ତି, ତାକୁ ନେଇ କାହାରି ନିଘା ନଥିଲା। କାହାକୁ ସେ ଅଯୋଗ୍ୟ ବୋଲି କହୁଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେଜଣ ନେତା ଅଛନ୍ତି ଯେଉଁମାନେ 4000 କିଲୋମିଟର ପଦଯାତ୍ରା କରିକି ଦଳକୁ ଉଧେଇବା ପାଇଁ ଚେଷ୍ଟା କରିଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେ ଜଣ ନେତା ଅଛନ୍ତି? କଂଗ୍ରେସ ଦଳ କେତେ ନେତୃତ୍ୱ ସୃଷ୍ଟି କରିଛି? ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅଣସାମ୍ବିଧାନିକ କାର୍ଯ୍ୟ କରୁଥିବା ବେଳେ ତାଙ୍କ ହାତ କମ୍ପେଇ ଦେବା ପାଇଁ, ଥରେଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଧ୍ୟ କରିଦେଇଛନ୍ତି। ଏଇଟା ଦେଖାଗଲା ନାହିଁ ତାଙ୍କୁ। ଯେତେବେଳେ କଂଗ୍ରେସ ଦଳ 2014 ମସିହାରେ 44 ଆସନ ପାଇଥିଲା, 19 ମସିହାରେ 52 ଆସନ ପାଇଥିଲା, ସେତେବେଳେ ଶ୍ରୀଯୁକ୍ତ ମହମ୍ମଦ ମୋକିମ କଂଗ୍ରେସ ଦଳର ଅଧୋଗତି ହେଇଛି ବୋଲି ଜାଣିନଥିଲେ। କାରଣ ବହୁତ କମ୍ ସଂଖ୍ୟକ ନେତା ନିର୍ବାଚିତ ହେଇଥିଲେ କଂଗ୍ରେସ ଦଳରୁ, ସେ ଚମକୁଥିଲେ। ନିଜେ ଯେତେବେଳେ ଅଯୋଗ୍ୟ ହେଇଗଲେ ନିର୍ବାଚନ ଲଢ଼ିବା ପାଇଁ, ତାପରେ ଦଳ ଯେତେବେଳେ 99 ଆସନରେ ବିଜୟ ଲାଭ କଲା ଏବଂ 2029 ନିର୍ବାଚନରେ ଯେତେବେଳେ ଦଳ ବିଜୟ ହାସଲ କରିବା ପାଇଁ ଯାଉଛି, ଆଜିଠୁ ଯେତେବେଳେ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଦଳର ଅଧୋଗତି ହେଇଛି ବୋଲି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ମନେ ପଡ଼ିଲା। ମହମ୍ମଦ ମୋକିମ ସେତେବେଳେ କେଉଁଠି ଥିଲେ ଯେତେବେଳେ କଂଗ୍ରେସ ଦଳର ପ୍ରକୃତ ଅଧୋଗତି ହେଇଥିଲା କିମ୍ବା କଂଗ୍ରେସ ଦଳ ଭଲ କରିପାରିନଥିଲା? ଯେତେବେଳେ କଂଗ୍ରେସ ଦଳ ଉଧଉଛି, ବହୁତ ଭଲ କରୁଛି ଏବଂ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆଗଭର ହେଇଛି, ଦେଶର ସାମ୍ବିଧାନିକ ଢାଞ୍ଚାକୁ ବିଜେପି ସରକାର ଦଳି ମକଚି ନଷ୍ଟ କରିଦେବାକୁ ଯେତେବେଳେ ବସିଛନ୍ତି, କଂଗ୍ରେସ ଦଳ ଯେତେବେଳେ ପ୍ରତିବନ୍ଧକ ସାଜୁଛି, ସେତେବେଳେ ଶ୍ରୀଯୁକ୍ତ ମୋକିମ ବିଜେପିର ବ୍ୟାଖ୍ୟାନକୁ ଆଗକୁ ନେଉଛନ୍ତି। ବିଜେପି ତ ସବୁବେଳେ ପ୍ରମୁଖ ବିରୋଧୀ ଦଳକୁ ବିଭାଜିତ କରିବା ପାଇଁ ଚେଷ୍ଟା କରେ। ଶ୍ରୀଯୁକ୍ତ ମହମ୍ମଦ ମୋକିମ ନିଜକୁ ଅନୁଗତ କଂଗ୍ରେସ କର୍ମୀ, ସଚ୍ଚା କଂଗ୍ରେସ କର୍ମୀ, ସଚୋଟ କଂଗ୍ରେସ କର୍ମୀ ବୋଲି କହୁଛନ୍ତି। ଯେଉଁ ଦଳ ତାଙ୍କୁ ଥରେ ବିଧାୟକ କରିଥିଲା, ଯେଉଁ ଦଳ ତାଙ୍କ ଝିଅକୁ ମଧ୍ୟ ବିଧାୟକ କରିଛି, ସେଇ ଦଳକୁ ସିଏ ପରୋକ୍ଷରେ ପ୍ରରୋଚିତ କରି, ଇନଷ୍ଟିଗେଟ୍ କରି, ଉସୁକାଇ ଏକ୍ସପଲସନ୍ ବା ବହିଷ୍କାର ଇନଭାଇଟ୍ କରିବାଟା ଏଇଟା କେଉଁ ପ୍ରକାରର ନ୍ୟାୟ, ଏଇଟା ରାଜ୍ୟବାସୀ ବିଚାର କରିବେ। In fact, by writing such a letter, by demeaning the Congress leadership, he was not doing anything else but inviting expulsion from the party. ଆଜି ଯେତେବେଳେ ବହିଷ୍କାର ନିର୍ଦ୍ଦେଶ ବାହାରିଲା ଏଆଇସିସିର, ସେତେବେଳେ ଅନେକ ଗଣମାଧ୍ୟମ ମୋତେ ଏବଂ ସଭାପତିଙ୍କୁ ଯୋଗାଯୋଗ କରି ଜାଣିବା ପାଇଁ ଚାହିଁଲେ, ଏଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି କାହିଁକି? ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନଥିଲା। ରାଜନୀତିରେ ସାମାନ୍ୟ ରୁଚି ରଖୁଥିବା ଜଣେ ମଣିଷ କହିଦେଇ ପାରିବ, କଂଗ୍ରେସ ଦଳରେ ରହି କଂଗ୍ରେସର ସର୍ବୋଚ୍ଚ ନେତାଙ୍କୁ ଏଭଳି ଟାହିଟାପରା କରିବା, ବିଦ୍ରୂପ କରିବା, ଏକ୍ସପଲସନ୍ ବା ବହିଷ୍କାରକୁ ନିମନ୍ତ୍ରଣ ବା ଇନଭାଇଟ୍ କରିବା ଛଡ଼ା ଅନ୍ୟ କିଛି ନୁହଁ। ତେଣୁ ସେ ଯାହା କରିଛନ୍ତି, ବିଜେପି ବ୍ୟାଖ୍ୟାନକୁ ଅନୁକରଣ କରିଛନ୍ତି ଏବଂ ବିଜେଡ଼ି ସହିତ ହୁଏତ ଆଗରୁ ସଲାସୁତୁରାରେ ତାଙ୍କର କାର୍ଯ୍ୟ ସବୁ ଚଳି ଯାଉଥିଲା, କିନ୍ତୁ ଅଧିକ ଅସହିଷ୍ଣୁ ବିଜେପି ପାଖରେ ଆଉ ତାହା ସମ୍ଭବ ହେଉନାହିଁ। ତେଣୁ ସିଏ ବିଜେପି କଥାରେ ପଡ଼ିକି ସିଏ ଏକ୍ସପଲସନ୍ ଇନଭାଇଟ୍ କରିଛନ୍ତି। ଏଇଟା ଜଳ ଜଳ ଦେଖାଯାଉଛି। ଦୁଃଖ ଏତିକି, ଏଇ ବ୍ୟାଖ୍ୟାନଟିକୁ ହୁଏତ ରାଜ୍ୟରେ ତଥ୍ୟାଭିଜ୍ଞ ମହଲ, ଏପରିକି କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ବୁଝିବାରେ ଅସମର୍ଥ ଥିଲେ। ବୁଝିବାରେ ସତରେ ଅସମର୍ଥ ଥିଲେ ନା ସବୁ ଜାଣି ନ ଜାଣିଲା ଭଳିଆ ରହୁଥିଲେ ଏବଂ ଭକ୍ତଙ୍କ ପାଇଁ ଅଡ଼ୁଆ ବୋଲି ସେମାନେ ବ୍ୟାଖ୍ୟାନଟିକୁ ଅଧିକ ଗୁରୁତ୍ୱ ଦେଉଥିଲେ ଜାଣିଶୁଣି, ଏଇଟା ସେମାନେ ଜାଣିଥିବେ। କିନ୍ତୁ ଏଇ ପ୍ରସଙ୍ଗରେ କିଛି ପ୍ରଶ୍ନ ଆମର ମଧ୍ୟ ରହିଛି ଶ୍ରୀଯୁକ୍ତ ମୋକିମକୁ, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେ ଯେଉଁ କହୁଛନ୍ତି, ପ୍ରଶ୍ନ କରିଛନ୍ତି ଯେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଉ କଂଗ୍ରେସ ଉଧେଇ ପାରିବ ନାହିଁ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଯୁବଶକ୍ତି ଆଉ ମଜବୁତ ହେବେ ନାହିଁ ବୋଲି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଦିଲ୍ଲୀରୁ ଯାହା କହିଛନ୍ତି, ତାକୁ ଏଇଠି ଉଦ୍ଧାର କରୁଛି। ମହାରାଲିର ପୂର୍ବଦିନ ଅର୍ଥାତ୍ 13 ତାରିଖ ଦିନ ଶ୍ରୀଯୁକ୍ତ ଖଡ଼ଗେ ବାହାରକୁ ଯାଇ ପାଞ୍ଚଟି ସଭାରେ ସମ୍ବୋଧନ କଲେ, ଫେରିଆସି ପୁଣି ଥରେ ଦଳିତ ବର୍ଗର ନେତାମାନଙ୍କ ସହିତ ମିଶିଥିଲେ। 83 ବର୍ଷରେ ମଧ୍ୟ ଯୁବ ସୁଲଭ ଉଦ୍ଦାମତା, ତାଙ୍କୁ ଏମିତି ବିଦ୍ରୂପ କରାଯିବା ଏବଂ ଯୁବ ନେତୃତ୍ୱକୁ ସେ ଠିକ୍ ମାର୍ଗ ଦେଇପାରିବେ ନାହିଁ ବୋଲି କହିବା, ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଏଇଟା ସୌଜନ୍ୟ ବୋଧର ଘୋର ଅଭାବ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ଶ୍ରୀଯୁକ୍ତ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଦଳ ଉଧେଇବ ନାହିଁ ବୋଲି କହୁଛନ୍ତି। ଏତେ ଅଧୈର୍ଯ୍ୟ କାହିଁକି ହେଇପଡ଼ିଛନ୍ତି? 10 ମାସ ପୂର୍ବର ପରିସ୍ଥିତି ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଯେ କେହି ଦେଖିବେ, ଜାଣିପାରିବେ ଯେ କଂଗ୍ରେସ ଦଳ ବର୍ତ୍ତମାନ ଉଧଉଛି ନା ଉଧଉ ନାହିଁ। ଯଦି 10 ମାସ ପୂର୍ବରୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସର ରାଜ୍ୟ ନେତୃତ୍ୱ ନେବା ପୂର୍ବରୁ ଏଇଭଳି ସମାନ ପରିସ୍ଥିତି ଉପୁଜିଥାନ୍ତା ଏବଂ ମହମ୍ମଦ ମୋକିମ ଇସ୍ତଫା ଦେଇଥାନ୍ତେ, ତାହେଲେ ପ୍ରମୁଖ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଭକ୍ତଙ୍କ ପାଇଁ ଅଡ଼ୁଆ ବୋଲି ଖବରକାଗଜ ଶିରୋନାମା ମଣ୍ଡନ କରିଥାନ୍ତା କି? ନୁହଁ। କାହିଁକି କଂଗ୍ରେସ ସେତେବେଳେ ସ୍ଥାଣୁ ଅବସ୍ଥାରେ ଥିଲା ଏବଂ ଅତ୍ୟନ୍ତ ଲୋ ସ୍ପିରିଟ୍ ଦେଇ ଗତି କରୁଥିଲା। କିନ୍ତୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସ ସଭାପତି ହେବା ପରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ହେଇ ଚାଲିଛି ଏବଂ ସଫଳ ହେଇ ଚାଲିଛି, କେବଳ ତିନୋଟି ଉଦାହରଣ ଆପଣମାନଙ୍କ ସାମ୍ନାରେ ରଖିବା ଯଥେଷ୍ଟ ହେବ। ଯେଉଁ ବିଧାନସଭା ଘେରାଉ ହେଲା ଏବଂ ଯେଉଁ ସଫଳତା ପାଇଲା ବିଧାନସଭା ଘେରାଉରେ, ଆମର 14 ଜଣ ଯାକ ସଭ୍ୟ ସସ୍ପେଣ୍ଡ ହେଲେ ବିଧାନସଭାରେ, ତାର ସଫଳତା ବିଷୟରେ ଆଉ କହିବା ଆବଶ୍ୟକ ନୁହଁ। ଗତ 10 ବର୍ଷରେ ନାରୀ ନ୍ୟାୟ ପାଇଁ ଏତେ ବଡ଼ ଆକାରରେ ଓଡ଼ିଶା ବନ୍ଦ, କୁଆ କୋଇଲିଟିଏ ସେଦିନ ଉଡ଼ୁନଥିଲେ, ଏଇଟା ଓଡ଼ିଶାରେ କେବେ ହେଇଥିଲା କି? ଖାଲି ସେତିକି ନୁହଁ, ଜୁଲାଇ 11 ତାରିଖରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆସି ଯେଉଁ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ, ଗତକାଲି ଯେମିତି ରାମଲୀଳା ମଇଦାନରେ ଲକ୍ଷାଧିକ ଲୋକ ଥିଲେ, ବାହାରେ ମଧ୍ୟ ସେତିକି ଲୋକ, ତାଠୁ ଅଧିକ ଲୋକ। ସେମିତି ବରମୁଣ୍ଡା ପଡ଼ିଆରେ ସେଦିନ ଯେତିକି ଲୋକ, ବାହାରେ ମଧ୍ୟ ସେତିକି ଲୋକ। ସେଇଭଳି ରାଲି କେହି ଦେଖିନଥିଲେ। ସିଏ ଭୋଟ ଚୋରି ବିରୋଧରେ ମଶାଲ ଶୋଭାଯାତ୍ରା ହେଉ କିମ୍ବା ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ହେଉ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଇଛନ୍ତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି, ସବୁ ନେତା ଯେତେବେଳେ ଏକାଠି ହୋଇଯାଇଛନ୍ତି, ସେତେବେଳେ ମହମ୍ମଦ ମୋକିମ ହୁଏତ ବିଚଳିତ ହୋଇଯାଇଛନ୍ତି। ସେ ପୂର୍ବଥର ମଧ୍ୟ ଲବି କରୁଥିଲେ ସଭାପତି ହେବା ପାଇଁ ଏବଂ ତାଙ୍କୁ ହୁଏତ ଲାଗିଥିବ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଆଉ ପିସିସି ସଭାପତି ହେବା ସମ୍ଭବ ନୁହଁ। ମହତ୍ୱାକାଂକ୍ଷା ରାଜନୀତିରେ ରହିବା ଆଦୌ ଖରାପ ନୁହଁ।
ସମସ୍ତେ ନେତା ହେଇଛନ୍ତି, ସମସ୍ତଙ୍କର ମହତ୍ୱାକାଂକ୍ଷା ରହିଛି, ଦେଶ ସେବା ଭିତରେ ନିଜର ନିଜର ମଧ୍ୟ ରାଜନୈତିକ ଅଭିଳାଷ ରହିଛି। କିନ୍ତୁ ଅନ୍ୟକୁ ନିଚା ଦେଖେଇ ନିଜର ରାଜନୈତିକ ଅଭିଳାଷକୁ ପରିପୁଷ୍ଟ କରିବା, ଏଇଟା ଆଦୌ ସୁସ୍ଥ ମାନସିକତାର ପରିଚାୟକ ନୁହେଁ। ଶ୍ରୀଯୁକ୍ତ ମହମ୍ମଦ ମୋକିମ ନିଜକୁ ପ୍ରଶ୍ନ କରିବା ଦରକାର, ସେ ପ୍ରଥମେ କଟକ ଜିଲ୍ଲାର ନେତୃତ୍ୱ ନେଇପାରିଛନ୍ତି କି ଠିକ୍ ଭାବରେ? ସେ କହୁଛନ୍ତି ସେ ନେତା ହେବେ, ଭକ୍ତ ଦାସଙ୍କ ଅଧୀନରେ ନୁହେଁ, ତାଙ୍କ ନେତୃତ୍ୱରେ ହୁଏତ କଂଗ୍ରେସ ଉଧେଇଥାନ୍ତା। ତାଙ୍କୁ ଆମର ପ୍ରଶ୍ନ, କଟକ ଜିଲ୍ଲାରେ ପୂର୍ବରୁ ତ ଅନେକ ଥର କଂଗ୍ରେସ ଜିତିଛି, 80 ଦଶକକୁ ଫେରାଇ ନେଉଛି, କଂଗ୍ରେସ କେତେ ଭଲ ପୋଜିସନରେ ଥିଲା। ପରବର୍ତ୍ତୀ ସମୟରେ ସେ ଜିଲ୍ଲାର ସଭାପତି ମଧ୍ୟ ନିଜେ ହେଇଛନ୍ତି। କଂଗ୍ରେସକୁ କେତେ ବାଟ ସେ ସଜାଡ଼ିଛନ୍ତି, ନିଜକୁ ସେ ପ୍ରଶ୍ନ କରି ଦେଖିଛନ୍ତି କି? ମୁଁ ସାମ୍ବାଦିକମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, କେବେ କଟକ ଜିଲ୍ଲାର ରାଜନୈତିକ ସ୍ଥିତିକୁ ବିଶ୍ଳେଷଣ କରିବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି କି? ବିଶ୍ଳେଷଣ କରନ୍ତୁ, ଜାଣିଯିବେ। ସେ କ'ଣ ନିର୍ବାଚନ ହାରିନାହାନ୍ତି? ଭକ୍ତ ଦାସ ତିନିଥର ଲଗାତାର ନିର୍ବାଚନ ହାରିଛନ୍ତି ବୋଲି ସେ କହୁଛନ୍ତି। ଠିକ୍ ଅଛି, ଭକ୍ତ ଦାସ ତିନିଥର ଲଗାତାର ନିର୍ବାଚନ ହାରିଛନ୍ତି ବିଧାନସଭାକୁ ମିଶେଇକି ନର୍ଲାରେ ଏଥର। କିନ୍ତୁ ପୂର୍ବରୁ ଶ୍ରୀଯୁକ୍ତ ମହମ୍ମଦ ମୋକିମ ମଧ୍ୟ ତ ଥରେ ନିର୍ବାଚନ ହାରିଥିଲେ। ସେ ଥରେ ମାତ୍ର ଜିତିଛନ୍ତି ଏମଏଲଏ ଏବଂ ନିଜକୁ ଏତେ ବଡ଼ ନେତା ବୋଲି ଭାବୁଛନ୍ତି। ମୁଁ କେବଳ ପିସିସି ସଭାପତି ହେଲେ ଯାଇ ଦଳରେ ରହିବି ଏବଂ ନହେଲେ ରହିବି ନାହିଁ, ଏଇଟା କେଉଁ ପ୍ରକାରର ମାନସିକତା? କଟକ ଜିଲ୍ଲାର ସ୍ଥିତିକୁ ପରଖିବା ପାଇଁ ମୁଁ କେତେକ ପରିସଂଖ୍ୟାନ ଦେବି, ଯାହା ରାଜ୍ୟବାସୀଙ୍କର ଜାଣିବାର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି। ହୁଏତ ଏଇଟା ଶ୍ରୁତି କଟୁ ହୋଇପାରେ, କିନ୍ତୁ ଏଇଟା ହେଉଛି ଏକଦମ ଧ୍ରୁବ ସତ୍ୟ। କ'ଣ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କିଛି କରିବା ପାଇଁ ପଡ଼ୁନାହିଁ। ଆମର ନିଜର ଉପସଭାପତି ଦେବାଶିଷ ପଟ୍ଟନାୟକ ବାଙ୍କିର, ସେ ନିଜେ ନେତା, ତେଣୁ ସେଇଠି ତାଙ୍କର କିଛି ନାହିଁ। ବଡ଼ମ୍ବାରେ ଗତଥର ମାତ୍ର 2153 ଭୋଟ, ପୂର୍ବଥର 6224 ଭୋଟ ପାଇଥିଲା। ଅର୍ଥାତ୍ କଂଗ୍ରେସ ଦଳ 1.16% ପାଇଥିଲା ଗତଥର, ପୂର୍ବଥର ମାତ୍ର 3.58% ପାଇଥିଲା। ଆଠଗଡ଼ରେ ସୁଦର୍ଶନ ସାହୁ ପାଇଥିଲେ ଗତଥର ମାତ୍ର 1.38% ଭୋଟ, 2405। ସେତିକି ନୁହଁ, ଆପଣ ଖଣ୍ଡପଡ଼ା କଥା ଚିନ୍ତା କରନ୍ତୁ। ସେଠୁ କଂଗ୍ରେସ ଦଳର ପ୍ରାର୍ଥୀ 1% ଭୋଟ ପାଇଁ ସଂଘର୍ଷ କରୁଛନ୍ତି, 0.92%, 1373। ଠିକ୍ ସେମିତି ଆମେ ଛାଡ଼ିଦେବା ଅନ୍ୟ ନିର୍ବାଚନ ମଣ୍ଡଳୀ କଥା, ଆମେ କଟକ ବାରବାଟୀ ଯେଉଁଟା ତାଙ୍କର ନିର୍ବାଚନ ମଣ୍ଡଳୀ, ତାକୁ ଲାଗିକି ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ଖଣ୍ଡ, ଯାହା ଏକଦା ବୃହତ କଟକର ଅଂଶ ବିଶେଷ ଥିଲା, ଆମେ ତା କଥା ଦେଖିବା। କଟକ ଚୌଦ୍ୱାରରେ କଟକ ମ୍ୟୁନିସିପାଲ କର୍ପୋରେସନର 21ଟି ୱାର୍ଡ଼ ରହିଛି। କଟକ ଚୌଦ୍ୱାରର ମୁଁ ଆପଣଙ୍କୁ ହିସାବ ଦେଉଛି। ମୀରା ମଲ୍ଲିକ ଗତଥର ମାତ୍ର ପାଇଥିଲେ 5118 ଖଣ୍ଡ ଭୋଟ, 3.66%। ଠିକ୍ ସେମିତି କଟକ ସଦରରେ ରାମଚନ୍ଦ୍ର ଗୋଛାୟତ ପାଇଥିଲେ ମାତ୍ର 7010 ଖଣ୍ଡ ଭୋଟ, 4.27% ଭୋଟ। ତା ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମାତ୍ର 4% ଭୋଟ। ସେ ନିଜକୁ କଟକ ଜିଲ୍ଲାର ଆଗେ ନେତା ବୋଲି ପ୍ରମାଣିତ କରନ୍ତୁ, ଦଳକୁ ଦୁସ୍ଥିତିରୁ ମୁକ୍ତି ଦିଅନ୍ତୁ। ସେ କାହା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ସେଇଭଳି ଜଣେ ଜନନେତା, ଯିଏ 1985 ମସିହାରେ ରାଜ୍ୟର ସର୍ବକନିଷ୍ଠ ବିଧାୟକ ମାତ୍ର 26 ବର୍ଷ ବୟସରେ ହେବାର ଗୌରବ ପାଇଥିଲେ, ତାଙ୍କୁ ସେ ବିରୋଧ କରୁଛନ୍ତି। ତାଙ୍କର ଜନାଦେଶକୁ, ତାଙ୍କର ଜନାଧାରକୁ ସେ ପ୍ରଶ୍ନ କରୁଛନ୍ତି। ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭକ୍ତ ଦାସ 1985 ମସିହାରେ ନିର୍ବାଚିତ ହୋଇଥିଲେ। ଜାଏଣ୍ଟ କିଲର ବୋଲି ତାଙ୍କୁ ସେତେବେଳେ କୁହାଯାଉଥିଲା। ତତ୍କାଳୀନ କ୍ଷମତାଶାଳୀ ରାଜନେତା ଦୟାନିଧି ନାୟକଙ୍କୁ ସେ ହରାଇଥିଲେ। କଳାହାଣ୍ଡି ଲୋକସଭା କ୍ଷେତ୍ର, ଯାହା ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ମୂଳ କ୍ଷେତ୍ର, ତା ବିଷୟରେ ଆଲୋଚନା କଲେ ହୁଏତ ମହମ୍ମଦ ମୋକିମ ନିଜର ଉକ୍ତିକୁ ଫେରେଇ ନେବେ। ଗତ 4 ଲୋକସଭା ନିର୍ବାଚନରେ ଯେବେଠୁ 2009ରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଜିତିଲେଣି, 2009ରେ କାହିଁକି, 1996ରେ ମଧ୍ୟ ସେ ସ୍ୱାଧୀନ ଭାବରେ ଜିତିଥିଲେ ଏକ ରକମ। ସେ ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ 3 ଲକ୍ଷରୁ କମ୍ କେବେ କଂଗ୍ରେସ ପ୍ରାର୍ଥୀ ଭୋଟ ପାଉନାହିଁ। ଗତଥର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବାଛିଥିଲେ ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବରେ 3,03,000 ଭୋଟ କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ପାଇଥିଲେ। ଖାଲି ସେତିକି ନୁହଁ, ଗୋଟିଏ ବହୁତ ବଡ଼ ଉପଲବ୍ଧି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ରହିଛି ଓଡ଼ିଶା ରାଜନୀତିରେ, ରିପିଟ୍, ଓଡ଼ିଶା ରାଜନୀତିରେ ଏବଂ ଭାରତବର୍ଷରେ ମଧ୍ୟ ଏଇଟା ବିରଳ କୃତିତ୍ୱ, ବିରଳ ଉପଲବ୍ଧି। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗ ପାଇଁ ରହିଛି, ଅର୍ଥାତ୍ ଅସଂରକ୍ଷିତ। ଚିନ୍ତା କରନ୍ତୁ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ପରି ଜଣେ ବିପ୍ଳବୀ ଅଥଚ ଦଳିତ ନେତା ସେଇଭଳି ନିର୍ବାଚନ ମଣ୍ଡଳୀରୁ 1989 କଥା ଛାଡ଼ି ଦିଅନ୍ତୁ, ଜନତା ଦଳ ଟିକଟରେ ଜିତିଥିଲେ, 2009ରେ କଂଗ୍ରେସରୁ ଜିତିଥିଲେ, ମୁଁ ସେ କଥାକୁ ଯାଉନାହିଁ। 1996ରେ ଜଣେ ଦଳିତ ନେତା ଏକ ଅସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏକ ରକମ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକସଭାକୁ ନିର୍ବାଚିତ ହେଉଛନ୍ତି। ମହମ୍ମଦ ମୋକିମଙ୍କୁ ମୋର ପ୍ରଶ୍ନ, କେତେଟା ଉଦାହରଣ ଏଇଭଳି ସିଏ ସାରା ଭାରତବର୍ଷରେ ଦେଖେଇ ଦେଇପାରିବେ? ତାଙ୍କର ଜନାଧାର ନାହିଁ, ଆଉ ତାଙ୍କର ଜନାଧାର ଅଛି ଯିଏ କଟକ ସହରରେ ଷ୍ଟ୍ରଗଲ୍ କରୁଛନ୍ତି 21 ଏବଂ 6ଟା ୱାର୍ଡ଼ରେ। ଏଇଟା ଏକଦମ ଏଭଳି ଯୁକ୍ତି କେମିତି ତାକୁ ମାନେ କାଉଣ୍ଟର କରିବା ପାଇଁ କାହା ମନକୁ ଆସୁନାହିଁ। ଅତି ସଂକ୍ଷେପରେ ଶେଷରେ ମୁଁ ଶେଷ ପର୍ଯ୍ୟାୟକୁ ଆସୁଛି। ଏଇଠି କେବଳ କଳାହାଣ୍ଡିର ଆଉ ଟିକେ ମୁଁ ବିବରଣୀ ଦେବା ପାଇଁ ଚାହିଁବି। ନୂଆପଡ଼ା ବିଷୟରେ ଆପଣମାନେ ଆମଠୁ ମଧ୍ୟ ବେଶୀ ଜାଣିଛନ୍ତି, ଘାସିରାମ ମାଝୀ କ'ଣ କରିଛନ୍ତି। ସେଇଠି କଂଗ୍ରେସ ଗତ 5ଟି ନିର୍ବାଚନରେ 2024କୁ ଛାଡ଼ିଦେଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଛିଡ଼ା ହେଇଥିଲେ, ସେ ବି କିଛି କମ୍ ନୁହଁ, 15,000ରୁ ଅଧିକ ଭୋଟ ପାଇଥିଲେ। କଂଗ୍ରେସ ଭୋଟ ପଳେଇଥିଲା ଘାସିରାମ ମାଝୀଙ୍କ ପାଖକୁ। କେବେ ସେଇଠି 40,000ରୁ କମ୍ ଭୋଟ କଂଗ୍ରେସ ପାଇନାହିଁ। ଲାଞ୍ଜିଗଡ଼ କଥା କହିବେ, ବଳଭଦ୍ର ମାଝୀ ଗତଥର ଯାହାଙ୍କୁ ବାଛିଥିଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, 53,000ରୁ ଅଧିକ ଭୋଟ ପାଇଥିଲେ। ଗତ 4ଟି ନିର୍ବାଚନରେ କଂଗ୍ରେସ ଦଳ କେବେ ଲାଞ୍ଜିଗଡ଼ରେ 40,000ରୁ କମ୍ ଭୋଟ ପାଇନାହିଁ। ଜୁନାଗଡ଼ କଥା ଉଦାହରଣ ନେବେ, ତୁଲେଶ୍ୱର ନାୟକ ଗତଥର 19.81% ଭୋଟ ପାଇଥିଲେ, ପାଖାପାଖି 40,000 ଭୋଟ ପାଇଥିଲେ। ଗତ 4ଟି ନିର୍ବାଚନରେ କଂଗ୍ରେସ ଦଳ ସେଠି 32,000ରୁ କେବେ କମ୍ ପାଇନାହିଁ। 2009ରେ ତ ଗୋବର୍ଦ୍ଧନ ଦାସ ସେଇଠୁ ନିର୍ବାଚିତ ହେଇଥିଲେ। ଧର୍ମଗଡ଼ କଥା ଉଦାହରଣ ନେବେ, 2024 ଏବଂ 19ରେ 40ରୁ 45 ହଜାର ଭୋଟ ସେଇଠୁ ଭକ୍ତ ଦାସଙ୍କ ପ୍ରାର୍ଥୀ ପାଇଥିଲେ। 2014 ଏବଂ 9ରେ ମଧ୍ୟ 32-33 ହଜାର ଭୋଟ ପାଇଥିଲେ। ଭବାନୀପାଟଣା ସଦର କଥା ଉଦାହରଣ ନେବେ, ଯେଉଁଠି ଭକ୍ତ ଦାସଙ୍କ ଘର, ମନେ ପକାଇ ଦେବାର ଆବଶ୍ୟକତା ରହିଛି। ସେଇଠି ସାଗର ଦାସ ତାଙ୍କର ପୁତ୍ର ବିଧାୟକ ଅଛନ୍ତି ଏବଂ ପୂର୍ବଥର ମଧ୍ୟ ସେ ବେଶ 35,000ରୁ ଅଧିକ ଭୋଟ ପାଇଥିଲେ। ତା ପୂର୍ବ ଦୁଇଥର ଦୁଷ୍ମନ୍ତ ନାୟକ ଥରେ ଜିତିଥିଲେ ଏବଂ ସିଏ ଦୁଇଥର 40,000ରୁ ଅଧିକ ଭୋଟ ପାଉଥିଲେ। ନର୍ଲା କଥା ଉଦାହରଣ ନେବେ, ପ୍ରଚାର ଠିକ୍ ଭାବରେ କଲେ ନାହିଁ ବୋଲି ଭକ୍ତ ଦାସ ମାତ୍ର 5,000 ଭୋଟରେ ହାରିଲେ ଏବଂ ସେଠି ମଧ୍ୟ 40,000 ଭୋଟ ସବୁବେଳେ କଂଗ୍ରେସ ପ୍ରାର୍ଥୀ ପାଆନ୍ତି। ଜଗନ୍ନାଥ ପଟ୍ଟନାୟକ ମଧ୍ୟ ପାଇଥିଲେ। ମନେଥିବ, 2009ରେ ଭୂପିନ୍ଦର ସିଂ ସେଇଠୁ ଜିତି ସିଏ କଂଗ୍ରେସ ବିରୋଧୀ ଦଳର ନେତା ମଧ୍ୟ ହେଇଥିଲେ। ତେଣୁ କଳାହାଣ୍ଡି ଜିଲ୍ଲାରେ ଭକ୍ତ ଦାସଙ୍କର ଦବଦବାକୁ ପ୍ରଶ୍ନ କରିବା ଯାହା, ନିଜର ମୂର୍ଖାମିର ପରିଚୟ ଦେବା ତାହା। ହୁଏତ ଓଡ଼ିଶା ରାଜନୀତିରେ ନିଜ ଜିଲ୍ଲାରେ ଏତେ ଦବଦବା ଅନ୍ୟ କୌଣସି ନେତାଙ୍କର ନଥିବ। କେବଳ ଦିଲ୍ଲୀ ରାଜନୀତିରେ ରହିବା ପାଇଁ ଭକ୍ତ ଦାସ ଅଡ଼ି ବସିବା ଯୋଗୁଁ ସେ ହୁଏତ କିଛି ନିର୍ବାଚନରେ, ଯାହାକୁ ରାଜନୈତିକ ଦୃଶ୍ୟପଟ୍ଟ ମଧ୍ୟ ପ୍ରଭାବିତ କରିଥାଏ, ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଲା। ଯଦି ବାରମ୍ବାର ସିଏ ବିଧାନସଭା ପାଇଁ ଲଢ଼ିଥାନ୍ତେ, ହୁଏତ ଆହୁରି ଅନେକ ଥର ସିଏ ଜିତିଥାନ୍ତେ। ତେଣୁ କଂଗ୍ରେସ ଦଳ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ନେତୃତ୍ୱ ଦେଇ ଆଦୌ ଭୁଲ କରିନାହିଁ। ଶେଷରେ ଗୋଟିଏ କଥା ଉପସଂହାରରେ କୁହାଯାଇପାରେ, ନିଜର ଝିଅର ଯେଉଁ ସୁନ୍ଦର ଭବିଷ୍ୟତ ରହିଛି, ମୋତେ ଲାଗୁଛି ଏଇଟା ହୁଏତ ମୋର ବ୍ୟକ୍ତିଗତ ମତ ମନ୍ତବ୍ୟ ହୋଇପାରେ, କିନ୍ତୁ ମୁଁ କହିବି ଏତେ ସୁନ୍ଦର ରାଜନୈତିକ କ୍ୟାରିୟରକୁ ସେ ବିପଦାପନ୍ନ କରନ୍ତୁ ନାହିଁ। ତାଙ୍କର ଝିଅ ସୋଫିଆ ମ୍ୟାଡ଼ାମ୍ ବହୁତ ସୁନ୍ଦର କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ପରଫର୍ମାନ୍ସ ଉଚ୍ଚ କୋଟିର। ଆଶା କରୁଛୁ ସିଏ ଆଗକୁ ମଧ୍ୟ ବହୁତ ଭଲ କରିବେ। ଏବଂ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଆଜି ସେ ନିଜେ କହିଛନ୍ତି, କଂଗ୍ରେସ ବିଚାରଧାରା ସହିତ ରହିଛି ଏବଂ ଆଗକୁ ମଧ୍ୟ ରହିବେ। ଏଇଠି ମହମ୍ମଦ ମୋକିମଙ୍କୁ ଶେଷରେ ଗୋଟିଏ ପ୍ରଶ୍ନ ପଚାରି ମୁଁ ମୋର ଉପସ୍ଥାପନା ଶେଷ କରିବି। ପ୍ରଶ୍ନଟି ହେଉଛି, ନିଜକୁ କେବେ ପ୍ରଶ୍ନ କରିଛନ୍ତି କି 2014 ନିର୍ବାଚନରେ ଆପଣ ଲଢ଼ିବା ପାଇଁ କାହିଁକି ଅଯୋଗ୍ୟ ଘୋଷିତ ହେଇଥିଲେ? ଓଡ଼ିଶା ହାଉସିଂ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଲୋନ୍ ଫ୍ରଡ଼୍ ଥିଲା, ସେଇ ମକଦ୍ଦମାରେ ଆପଣ ଫସି ନଥିଲେ କି? ତେଣୁକରି ଆପଣଙ୍କୁ କେମିତି କଂଗ୍ରେସ ନେତୃତ୍ୱ ଦେବ ବୋଲି ଆପଣ ଭାବୁଛନ୍ତି? ଖାଲି ସେତିକି ନୁହଁ, ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା କ'ଣ ଏଇଟା ଆପଣଙ୍କର ପ୍ରଥମ ଥର କି, ପ୍ରଥମ ଦଫା କି? ପୂର୍ବରୁ ମଧ୍ୟ ଆପଣ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। କଂଗ୍ରେସ ଦଳରେ ରହିବେ, ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବେ, ତେଣୁ ତାଙ୍କୁ ନେଇ ରାଜନୈତିକ ହଟଚମଟ ଅଯଥାରେ ସୃଷ୍ଟି କରାଯିବା ଅଯୌକ୍ତିକ। ଆଶା କରୁଛି ରାଜ୍ୟବାସୀଙ୍କର ହୃଦବୋଧ ହେବ ଏବଂ ଯେଉଁ ଭୁଲ ବ୍ୟାଖ୍ୟାନ ବିଜେପି ସୃଷ୍ଟି କରୁଛି ତାର ପାଲରେ କେହି ପଡ଼ିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଯଦି କିଛି ସଂଶୟ ଥିବ ଆଜ୍ଞା।
ଅରବିନ୍ଦ ବାବୁ, ଆପଣ ଆଜିର ସରିଲା କଥା କହିଲେ, ଆପଣ କହିଲେ ରାଜ୍ୟରେ ଏତେ ପ୍ରସଙ୍ଗ ଥାଉ ଥାଉ, ବିଧାନସଭାର ଦରମା ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ, ଶିକ୍ଷକଙ୍କ ପ୍ରସଙ୍ଗ ଥାଉ ଥାଉ ମୋକିମର ପ୍ରସଙ୍ଗଟାକୁ ଗଣମାଧ୍ୟମ ଅଧିକ ଦେଖାଇଲା।
ତାର ଗଣମାଧ୍ୟମରୁ ମୁଁ ନିଜେ ଆସିଛି।
କିନ୍ତୁ ଜଣେ ଜିଲ୍ଲା ସ୍ତରର ନେତାକୁ AICC କ'ଣ ଚିନ୍ତା କଲା, ସାଙ୍ଗେ ସାଙ୍ଗେ ଡିସମିସ୍ କଲା, ସେଇଟା ଆପଣ ଚିନ୍ତା କରିବେ ବା ତାର ବ୍ୟାଖ୍ୟାନ ଆପଣ କରନ୍ତୁ।
ମୋକିମର ଦେଖନ୍ତୁ,
ଦ୍ୱିତୀୟ କଥା, ଆପଣଙ୍କର ବିଧାୟକମାନେ, 14 ବିଧାୟକମାନେ ଏଇ ଦରମା ବୃଦ୍ଧି ପରେ କେତେ ଜଣ ପ୍ରତ୍ୟାଖ୍ୟାନ କଲେ, ତାର ଉତ୍ତର ଟିକେ ଦେବେ।
ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ଆମେ ପିଛିଲା ତାରିଖରୁ ରାଜ୍ୟ ସରକାର ଯେଉଁ ବେତନ ବୃଦ୍ଧି କଲେ ତାକୁ ନେଇକି ଆମେ ପ୍ରଶ୍ନ କରୁଛୁ। ରାଜ୍ୟକୁ ଏକ ନମ୍ବର କରନ୍ତୁ, ତାପରେ ଏକ ନମ୍ବର ଭତ୍ତା ଦେବେ, ସେଇ କଥା କହୁଛୁ। ଦ୍ୱିତୀୟ କଥା ହେଲା, ମୁଁ ନିଜେ ଗଣମାଧ୍ୟମ ଜଗତରୁ ଆସିଛି। ଗଣମାଧ୍ୟମ ଜଗତକୁ ଛାଡ଼ିଦେଲେ ମୋର ନିଜସ୍ୱ ଭିତ୍ତି କିଛି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଜିରୋ। ତେଣୁ ଗଣମାଧ୍ୟମକୁ ନିଚା ଦେଖେଇବାର ଅଭିପ୍ରାୟ ନାହିଁ, ଆଦୌ ନାହିଁ। କିନ୍ତୁ ମୁଁ ଚାହିଁବି ଗଣମାଧ୍ୟମ ଠିକ୍ ଭାବରେ ଠିକ୍ ବାଟରେ ଯାଉ। ଏକ ଅପ୍ରସଙ୍ଗକୁ ପୁରା ଅପ୍ରସଙ୍ଗ କହିବା ମଧ୍ୟ ଠିକ୍ ହେବ ନାହିଁ। ସେ ଜଣେ ପୂର୍ବତନ ବିଧାୟକ, ତାଙ୍କ ଚିଠିକୁ ଆମେ ଆଦୌ ଅପ୍ରସଙ୍ଗ କହିବା ନାହିଁ। କିନ୍ତୁ ଏକ ଛୋଟ ପ୍ରସଙ୍ଗକୁ ଯେଭଳି ଚର୍ବିତ ଚର୍ବଣ କରି ବହୁତ ବଡ଼ ପ୍ରସଙ୍ଗ କରିଦିଆଗଲା ଏବଂ ଭକ୍ତ ଦାସଙ୍କୁ ଅଡ଼ୁଆ ବୋଲି କେବଳ ଦର୍ଶାଇ ଦିଆଗଲା, ତାକୁ ମୋର ପ୍ରଶ୍ନ। ଆପଣଙ୍କର ଅସହମତି ଥାଇପାରେ, କିନ୍ତୁ ଗଣମାଧ୍ୟମର କିଛି ଗଣମାଧ୍ୟମର, ସବୁ ଗଣମାଧ୍ୟମର ନୁହଁ, କିଛି ଗଣମାଧ୍ୟମର ଏଭଳି ଅବତାରଣାକୁ ନେଇ ମୋର ଭିନ୍ନ ମତ ରହୁଛି। ଆଜ୍ଞା ଶୁଭନି ଟିକେ ଭାଇ। ଆପଣ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଇଦେଇଛନ୍ତି। ଅଭିଯୋଗ ଗୁଡ଼ିକ ଏତେ ଗର୍ହିତ ଥିଲା ଯେ ତାଙ୍କୁ ଆଉ ସୋକଜ୍ ବା କାରଣ ଦର୍ଶାଅ ନୋଟିସ୍ ଦେବାର ଆବଶ୍ୟକତା ନଥିଲା। ସେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱକୁ ଟାହିଟାପରା କରିଛନ୍ତି, ବିଦ୍ରୂପ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯଦି ସେ ଏଇଆ କରିଥାନ୍ତେ, ହୁଏତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥାନ୍ତା। କିନ୍ତୁ ପୂର୍ବରୁ ମଧ୍ୟ ତାଙ୍କର ବିଶୃଙ୍ଖଳିତ ଆଚରଣର ଅନେକ ନମୁନା ରହିଛି। ସେଇଥିପାଇଁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଏଇଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ଏ ଦଳ ପ୍ରତି ଜଣେ ସମର୍ପିତା କଂଗ୍ରେସ କର୍ମୀ ଏବଂ ନେତ୍ରୀ, ସେ ବହୁତ ଭଲ କରୁଛନ୍ତି ଏବଂ କଂଗ୍ରେସ କର୍ମୀ ଭାବରେ ସେ ଯାହା କିଛି ପରିଚୟ ପାଇଛନ୍ତି, ସାରା ରାଜ୍ୟରେ ତାଙ୍କର ଆଦୃତି ରହିଛି। ମୁଁ ଭାବୁଛି ସେ ଆଦୌ ଦଳ ଛାଡ଼ିବେ ନାହିଁ ଏବଂ ଆଜିର କଥାଟି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ଆମକୁ ଲାଗୁଛି କଂଗ୍ରେସ ବିଚାରଧାରା ଉପରେ ମୋର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ତେଣୁ ତାଙ୍କର ଯଦି ବିଚାରଧାରା ଉପରେ ବିଶ୍ୱାସ ରହିଛି, ସେ ଝିଅକୁ ମଧ୍ୟ ସେଇ ବାଟରେ ନେବେ। ଆପଣ ଜାଣିଛନ୍ତି, ନିଜେ ଦେଖନ୍ତୁ, ଜାଣିପାରିବେ କେଉଁ ଗଣମାଧ୍ୟମ, କେଉଁ, ଶୁଣନ୍ତୁ, କେଉଁ ଗଣମାଧ୍ୟମ ଏଇ କଥାକୁ କେତେ ଗୁରୁତ୍ୱ ଦେଇଛି। ଆପଣ ଗତ 4-5 ଦିନର କାଗଜ ଓଲଟେଇ ଦିଅନ୍ତୁ ଏବଂ ବିଭିନ୍ନ ଭିଡ଼ିଓ କ୍ଲିପ୍ ଦେଖନ୍ତୁ, ଜାଣିପାରିବେ। ଏଇଟା ମୋର ନିର୍ଦ୍ଦିଷ୍ଟ ଭାବରେ କହିବାର ଆବଶ୍ୟକତା ନାହିଁ।
ଶେଷ ପ୍ରଶ୍ନ ସାର୍, ଆପଣ ଯେଉଁ କଥା କହିଲେ ରାଷ୍ଟ୍ରପତି ନିର୍ବାଚନ କଥା, ଯେଉଁଠି ଦଳୀୟ ଫରମରୁ ବାହାରିକି ମହମ୍ମଦ ମୋକିମ ଭୋଟ ଦେଇଥିଲେ ବିଜେପି ସମର୍ଥିତ ପ୍ରାର୍ଥୀ। ଏଇ ନିକଟ ବିଧାନସଭାରେ ତାଙ୍କ ଝିଅ ସୋନିକା ପ୍ରିୟଦର୍ଶୀ କହିଥିଲେ ମୋ ବାପା
ସେଇଟା ଆପଣମାନେ ଜାଣିଛନ୍ତି, ନିଜେ ଉଲ୍ଲେଖ କଲେ, ମୁଁ ସେଇଟା ଉଲ୍ଲେଖ କରିନଥିଲି। ଦଳରେ ରହି ଦଳର ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। ତେଣୁ ଦଳର ମତ ହେଉଛି ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ ସେତେବେଳେ ଏନ୍ଡିଏର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ଉଚିତ ଥିଲା କହିଛନ୍ତି, କିନ୍ତୁ କଂଗ୍ରେସ ଦଳର ନିଷ୍ପତ୍ତି ଥିଲା ଯଶବନ୍ତ ସିହ୍ନାଙ୍କ ପ୍ରାର୍ଥିତ୍ୱ ସପକ୍ଷରେ ଭୋଟ ଦେବା। Thank you.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।